ଆପଣଙ୍କ ଭଏସ କୋଉଠି ନା କୋଉଠି ଟିକେ ଭିକାରୀ ସ୍ୱାଇଁଙ୍କ ଭଳିଆ ମିଶେ। କିଏ କହିଛନ୍ତି? ଆପଣ କମେଣ୍ଟ କରିଛନ୍ତି?
ନାଇଁ, କିଛି କେହି ମୋତେ କହିନାହାନ୍ତି।
ମାନେ ମୁଁ ଆପଣଙ୍କୁ ଫ୍ଲାଟର କରି କହୁନି।
ନାଇଁ, ମୋତେ ଗୋଟେ ଏତିକି କମେଣ୍ଟ ଆସେ ଯେ ପୁରୁଣା ଯେ କିଏ ଗୋଟେ ଥିଲେ ଆମର, ତାଙ୍କ ନାଁ ତ ମୋର ମନେ ପଡ଼ୁନି, ତାଙ୍କ ଭଳିଆ ମିଶି କ'ଣ ବ୍ରହ୍ମ ନା କ'ଣ ଏମିତି ଗୋଟେ, ମୋ ନାଁ ବ୍ରହ୍ମା, ତାଙ୍କ ନାଁ ବି କ'ଣ ଏମିତି ଗୋଟେ ଥିଲା। ମୋତେ ବହୁତ ଆର୍ଟିଷ୍ଟ ମାନେ କୁହନ୍ତି ତୋ ଭଏସଟା ତାଙ୍କ ସହିତ ମିଶି ଯାଉଛି ବୋଲି।
ଆଚ୍ଛା, ଅନେକ କମେଡିଆନ ଏବେ ହିରୋ ହେଲେ।
ଆଜ୍ଞା।
ସିନେମାରେ ପପୁ ପମ୍ପମ୍ ହେଇଥିଲେ, ହରିହର ମହାପାତ୍ର ହେଇଥିଲେ, ଏବେ ଯାତ୍ରାରେ ଦୟା କମେଡିଆନ ଯିଏ, ସେ ଗୁପ୍ତ ସମ୍ପର୍କରେ ହିରୋ ହେଇଥିଲେ, ଏବେ ବୋଝରେ ମଧ୍ୟ ଗୋଟେ ଭଲ ସିନ୍ ନିଜ କାନ୍ଧରେ ନେଇ ଚାଲୁଛନ୍ତି। ତ ଆପଣ କ'ଣ ଖାଲି ଏଇ କମେଡିରେ ରହିବେ ନା ଫେଣ୍ଟା ଫେଣ୍ଟି ଛୁପ ହିରୋ କେବେ ହେବେ?
ମୁଁ ଆର ବର୍ଷ ହେଇଯାଇଛି, ବିନା ହାଇଟ୍ରେ ବିନା ସର୍ଟରେ ହେଇଯାଇଛି ମୁଁ। ଆର ବର୍ଷ ଗୋଟେ ନାଟକ ଥିଲା ରାଜଧାନୀ ରଜା ପୁଅ ରାଜଧାନୀରେ, ସେଥିରେ ଜିନାପା ହିରୋଇନ କରିଛନ୍ତି, ଗୋଟେ ଆଳି ପାର୍ଟଟେ କରିଛନ୍ତି, ମୁଁ ଗୋଟେ ଗାଈ ଜଗୁଆଳି ହିରୋଟେ ମଧ୍ୟ କରିଛି, ଲଭ୍ ସଙ୍ଗ ନାଚି ଦେଇଛି, କିଛି ଅସୁବିଧା ନାହିଁ।
ମାନେ ହିରୋ ଏମିତି ହେବେ?
ହଁ, ଯାହା ମିଳିବ ତ କରିବ। ମୋତେ ଏବେ ବି ଆପଣଙ୍କର ଏଇ ବିଶ୍ୱ ଦରବାରରେ ଗୋଟେ ନାଟକ ଥିଲା ବଦନାମ ଗଳିର ବାଦଶାହ, ସେଟା ମୋ ଗୁରୁ ଦୟାନିଧି କରିଥିଲେ, ସେଟା ବି ମୋତେ ମିଳିଛି, ତ ମୁଁ କରିବି ନା।
ମାନେ ହିରୋ ହେଲେ ଅଧିକ ପାରିଶ୍ରମିକ ମିଳେ କି?
ନାଇଁ, ମାନେ ଗୋଟେ ପାଟର୍ନଟା ଚେଞ୍ଜ ହୁଏ, ପାରୁଛି ନା ନାଇଁ, କମେଡ଼ିଆନ ସବୁ କରିପାରିବେ, ଅଲ୍ କ୍ୟାରେକ୍ଟର ସେ କରିପାରିବ।
ଆଚ୍ଛା, ବ୍ରହ୍ମା ଭାଇ, କେତେ ଟଙ୍କାରେ ଆପଣ ଆସିଥିଲେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆଉ ଏବେ କେତେ ଟଙ୍କାରେ ପହଞ୍ଚିଲାଣି?
ଟଙ୍କା ଟିକେ ଆଉ କ'ଣ ବେଶୀ ଦରମା ନାହିଁ ମୋର। ଫାଷ୍ଟ ଦରମାରେ ମୁଁ ଆସିଥିଲି 1,80,000।
ବର୍ଷକୁ ଥିଲା?
ବର୍ଷକୁ ଥିଲା।
ମାନେ ମାସକୁ 15,000 ଟଙ୍କା?
ମୁଁ 18,000 ଟଙ୍କା ଆଉ।
ନା, ମାସକୁ 15 ହେଲେ ବର୍ଷକୁ ଲକ୍ଷେ ଅଶୀ।
ଆମ 10 ମାସ ପରେ ଆମର।
ଆଉ 10 ମାସ।
10 ମାସ।
ଏବେ କେତେ?
ଏବେ ଆଉ କେତେ କ'ଣ, ଏବେ 10 ପହଞ୍ଚିଲାଣି ଆଉ।
10 ଲକ୍ଷ। ମାନେ ଜର୍ଣ୍ଣିଟା କେତେ କଷ୍ଟସାଧ୍ୟ ଥିଲା?
ହଁ, ଜର୍ଣ୍ଣି ତ ନହେଲେ କେମିତି ବଢ଼ିବ?
ବ୍ରହ୍ମା ଭାଇ, ସମସ୍ତେ ଏଇଠି ଭଲ ପାଉଛନ୍ତି, ଯାତ୍ରା ରହି ରହି ନିଜର ଜୀବନସାଥୀ ବାଛୁଛନ୍ତି, ଆପଣ କାହିଁ ବାହାରୁ ବାଛିଲେ?
ମୁଁ ବାହାରୁ ବାଛିକି ତାଙ୍କୁ ପରମିସନ୍ ନେଇକି ଏଠିକି ଆଇଲି ଆଉ।
ଏଠି କ'ଣ ପିଲା ପସନ୍ଦ ହେଲେନି?
ନା, ମୁଁ ଏଠି ନା, ଏଠି କ'ଣ।
କେବେ ପ୍ରେମ ହେଇନି କାହା ସହିତ?
ନା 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 ନା, ସେଟା ତ ସେ ସଚୋଟ।
ପୁରା ସଚୋଟ। ନା ଏଟା ଆପଣଙ୍କ ନମ୍ରତା?
ନାଇଁ ନାଇଁ, ସେ ବାଟକୁ କାହିଁକି, ସେ ବାଟକୁ ଗଲା ମାନେ ତମେ ନିଶା ଧରିବ, ନିଶା ଧରିଲା ପରେ ଗଞ୍ଜେଇ ମାରିବ, ଗଞ୍ଜେଇ ମାରିଲା ପରେ ଝିଅ କେସ୍ କରିବ, ଝିଅ କେସ୍ କଲେ ତମ ଲାଇଫ୍ ବର୍ବାଦ, ଆଉ ମାଲିକ ତମକୁ ପସନ୍ଦ କରିବନି, ଏ ସେ ବ୍ରହ୍ମାଟା କେମିତି ପିଲା କିରେ, ଆରେ ନାଇଁ ଆପଣ ପଚାରନ୍ତୁ।
ଯୋଉଟା କଲ୍ ଅଫ୍ ନେଚର, ଆପଣ ପ୍ରକୃତି ଏଗେନଷ୍ଟରେ ଯାଉଛନ୍ତି, ରାତିରେ ଆପଣ ଶୋଉଛନ୍ତି, ଦିନରେ ଖଟୁଛନ୍ତି, ସେଥିପାଇଁ ଅନେକ କଳାକାର ମାନେ ଟିକେ ନିଶା ସେବନ କରନ୍ତି କି ଗଞ୍ଜେଇ, ମଦ୍ୟପାନ ଏମିତି କରନ୍ତି। ବ୍ରହ୍ମା ସତ କହିବେ, ଆପଣ ସ୍ପଷ୍ଟବାଦୀ, ସତ ସବୁବେଳେ କୁହନ୍ତି।
ଆଜ୍ଞା।
ଆପଣ ନିଶା ଦ୍ରବ୍ୟ, ଗଞ୍ଜେଇ କି ମଦ କିଛି ଅଭ୍ୟାସ ଅଛି?
ନା ନା, ମୋର ଗଞ୍ଜେଇ ଫଞ୍ଜେଇ ମଦ ଫଦ କିଛି ନାହିଁ। କେତେବେଳେ କେମିତି ମୋର କ'ଣ ଏଇଟା ଗୋଟେ କ'ଣ ତାକୁ କହନ୍ତି ବିଜର, ନହେଲେ ବିଅର ଟିକେ ଟିକେ ଗୋଟେ ଏନ୍ଜୟ କଲା ଭଳିଆ।
ବିୟରଟା ମଦ ନୁହେଁ, ଫଳ ରସ ନା?
ହଁ, ସେଇଟା ଭାବିକି ପିଇଦିଏ ଆଉ।
ଗଞ୍ଜେଇ ଫଞ୍ଜେଇ ପିଅନ୍ତି?
ନାଇଁ ନାଇଁ, ସେଇଟା।
ସେ ଅଫର ମିଳିଲେ ସିନେମାରେ କରିବେ କି ନାହିଁ?
ହଁ, ସିନେମା କରିବି। ମୁଁ ତ ସିରିଏଲ୍ କରୁଥିଲି, ଯାତ୍ରା ଆସିବା ପୂର୍ବରୁ ସିରିଏଲ୍ କରୁଥିଲି। ସିଂହଦ୍ୱାର ବନ୍ଧୁ, ରାଇ ଭାଇ, ଆମର ଦୈତ୍ୟ ନନାଙ୍କ ସହିତ ମୁଁ ବି କରିଛି, କାମ କରିଛି।
ସୁଯୋଗ ମିଳିଲେ ବି କରିବେ?
ହଁ।
କିଏ ଆପଣଙ୍କ ଫିଲ୍ମରେ ବେଷ୍ଟ? ଫିଲ୍ମରେ କିଏ ଆଇଡିଆଲ ଆପଣଙ୍କର ରୋଲ ମଡେଲ?
ରୋଲ ମଡେଲ ମୋର ଅଛନ୍ତି ପ୍ରଜ୍ଞା ହିଁ, ପ୍ରଜ୍ଞା ସବୁ ଅଛନ୍ତି।
ଆଚ୍ଛା, ଗୋଟେ ବଢିଆ ସଂଳାପ ଆପଣଙ୍କ ମୁହଁରୁ।
କ'ଣ ସଂଳାପ କହିବି?
ଯାହା ତ କହିବେ ଆପଣ ତ ଯାହା ଗାଇଦେଲେ ଆପଣ ଗୀତ ଆଉ।
ଏ ଯେ ମୋର ଗୋଟେ ନାଟକ ଥିଲା, ସେଟା ବି ବହୁତ ଭାଇରାଲ ହେଇଥିଲା ଆପଣଙ୍କର ମୁକ୍ତି ମଣ୍ଡପର, ଯେଉଁଟାକି ମୁଁ ଜିନା ସହିତ ଗୋଟେ ରାଣ୍ଡି ବୁଢ଼ୀ ହେଇଥିଲା, ମୁଁ ବ୍ରାହ୍ମଣ ହେଇଥିଲି। ଆଉ ସେଠି ଗୋଟେ ଦାଦିକି ଦିନା ଆଉ ବୋଉକୁ ତାଟିଆ ନାନିକି କିନା ହଉ ହେଲା, କ'ଣ ରେଳରେ ଆଇଛ, ଚୁଡ଼ା ନଡ଼ିଆ ଖାଇଛ, ଆ ତମ ଡାଲା ବାଟା ଦେଖିକି ମାକେ ମୋ ପୁରା ଦହି ଚହଲିଗଲା, ଏମିତି ସବୁ ଥିଲା ଆଉ।